ଛାଉଣିରେ ପୁରା କଟକ ସହର ପୋଲିସ ପାଟ୍ରୋଲିଂ କରୁଛି। ଯେଉଁମାନେ ବି କଟକ ସହର ଭିତରକୁ ପ୍ରବେଶ କରୁଛନ୍ତି, ଚେକିଂ କରାଯାଉଛି। ଏମର୍ଜେନ୍ସି ସେବା କେବଳ ଚାଲୁ ରହିଛି, କିନ୍ତୁ ସାଧାରଣ ଲୋକ ବାହାରି ପାରୁନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ନେଇପାରୁନାହାନ୍ତି। ସେଥିପାଇଁ ଲୋକଙ୍କ ମନରେ ଟିକେ ଅସନ୍ତୋଷ ଥିଲା। ହୁଏତ ଆଗକୁ କୋହଳ କଲେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେଇପାରିବେ, କିନ୍ତୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ସବୁକିଛି ବନ୍ଦ। ଚଳଚଞ୍ଚଳ କଟକ ପୁରା ସୁନସାନ ସ୍ଥିତି ରହିଛି। କିଛି ରିଆକ୍ସନ ରହିଛି, ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ଗତକାଲି ରାତି 11ଟା ସମୟରେ ଆମେ ଗଣମାଧ୍ୟମ, ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ଖବର ପାଇଲୁ ଯେ ଥାନା ବିଭିନ୍ନ କର୍ଫ୍ୟୁ ମାଧ୍ୟମରେ ସହରରେ କରାଯାଇଛି। ସେଥିପାଇଁ କର୍ଫ୍ୟୁ ଯୋଗୁଁ ଜନସାଧାରଣମାନେ ସକାଳ ସମୟରେ ଯେଉଁ ଚାଲିବା ଯିବା ଆସିବା ବିପର୍ଯ୍ୟସ୍ତ ହେଇଛି। ଯେମିତି ଆପଣଙ୍କର ଦୈନନ୍ଦିନ ଚା ପିଇବା, କ୍ଷୀର ଆଣିବା, ଅନେକ ଦୋକାନ ବନ୍ଦ, ଭୟଭୀତ ହୋଇ ବନ୍ଦ କରିଛନ୍ତି। କିନ୍ତୁ ସେଥିପାଇଁ ଲୋକ ସଚେତନ ହେଇଯାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସରକାର ତାର ପଦକ୍ଷେପ ନେଇଛନ୍ତି ଏବଂ ସବୁ ଜାଗାରେ ସମଗ୍ର ପୋଲିସ ବାହିନୀ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆଗେଇଛନ୍ତି। ଆମେ ଆଶା କରୁଛୁ ଏ ଭାଇଚାରା ସହରରେ ଆଗାମୀ ଦିନରେ ଏହି ପ୍ରକାର ବିଶୃଙ୍ଖଳା ନ ହେଉ ଆଉ ଶାନ୍ତି ଫେରିଆସୁ ଏବଂ ଆଶା କରୁଛୁ ଏ କଟକର ଭାଇଚାରା ଯେଉଁ ସଂସ୍କୃତି ସାରା ଓଡ଼ିଶାକୁ ପରିଚୟ ଦିଏ, ଭାରତବର୍ଷରେ ପରିଚୟ ଦିଏ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଭାଇଚାରା ସଂସ୍କୃତି ଫେରୁ ଏବଂ ବିଶୃଙ୍ଖଳା ଆମ ଭିତରେ ନ ହେଉ, ବୁଝାମଣା ହେଇ ସହର ଶାନ୍ତିଶୃଙ୍ଖଳା ପରିସ୍ଥିତି ଆଗେଇ ଚାଲୁ।
ବହୁତ ଅସୁବିଧା ହେଉଛି କ୍ଷୀର ପାଇଁ, ଫୁଲ ପାଇଁ, ମେଡ଼ିସିନ ପାଇଁ। କେହି ଖୋଲିନାହାନ୍ତି। ଲୋକମାନଙ୍କର ଯେଉଁ ଦୈନନ୍ଦିନ ଲାଇଫଟା ଅଚଳ ହେଇଯାଇଛି। ସେମାନେ ବଞ୍ଚିବେ କେମିତି? ଯେଉଁମାନେ ଛୋଟକାଟିଆ ଦୋକାନୀ, ତାଙ୍କର ବନ୍ଦ ମାନେ ସେମାନେ ଆଜି ଉପାସ ରହିବେ ନା। ସେଇଟା ହିଁ ଦୁଃଖ। ଏ ରାଜନୀତି ଆଉ ଖେଳ ବହୁତ କଷ୍ଟ ଲାଗୁଛି।
We have 60 platoons of state police forces. They are already deployed. Today we have mobilized further forces. 8 company of paramilitary forces. They have arrived. The paramilitary forces such as Rapid Action Force, BSF, CRPF and Odisha Swift Action Force. All these forces have been mobilized and deployed at crucial junctions, and they are keeping a close watch on the activities. But we also are trying to communicate that the essential services that are under exemption. So people can go to hospital, people can buy medicines, people can buy.
ତେବେ ସ୍ଥିତିରେ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସିପାରୁଛି। ପୁଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ଯେହେତୁ ସ୍ଥିତିରେ ଯଦିଓ ସୁଧାର ଆସିଛି, ଲୋକମାନେ ମଧ୍ୟ କିଛିଟା ହଇରାଣ ହରକତ ହେଉଛନ୍ତି। ସାଧାରଣ ମେଡିସିନ କଥା କୁହନ୍ତୁ, କ୍ଷୀର, ଏସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାରେ ମଧ୍ୟ କିଛିଟା ଅସୁବିଧା ଉପୁଜୁଛି। ଏଭଳି ସ୍ଥିତି ଆଉ କିଛି ସମୟ ଧରି ଲାଗି ରହିବ, ଅର୍ଥାତ୍ ଆସନ୍ତା 36 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତାପରେ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଟକରେ ଲାଗି ରହିଛି ବା କଟକରେ କର୍ଫ୍ୟୁ ବଳବତ୍ତର ବର୍ତ୍ତମାନ ରହିଛି।